ରବିବାର ଦିନ ଝାରସୁଗୁଡ଼ା ସହରାଞ୍ଚଳରେ ଥିବା ମାରୱାଡ଼ି ମହିଳା ମଞ୍ଚଠାରେ ଜାତୀୟ କେରାଟେ ଫାଉଣ୍ଡେସନ ପକ୍ଷରୁ ବେଲ୍ଟ ଗ୍ରେଡିଂ ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜେଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନ୍ୟାସନାଲ କାରାଟେ ଫାଉଣ୍ଡେସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ସହରାଞ୍ଚଳର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବେ ଛୋଟ ଛୁଆ ଓ ଛାତ୍ରୀଙ୍କ ପ୍ରତି କ୍ରାଇମ୍ ବଢ଼ୁଛି, ତାହାକୁ ରୋକିବା ପାଇଁ ଆତ୍ମସୁରକ୍ଷା ନିହାତି ଜରୁରୀ ବୋଲି କୁହାଯାଇଥିଲା।
आज के समय में देखिए, अभी जिस तरह से लड़कियों के साथ दुर्व्यवहार हो रहा है, अभी हम लोग क्या कर रहे हैं, अपने बच्चों को पढ़ाने पे ज़्यादा ध्यान दे रहे हैं। आज बच्चे पढ़ लिख के क्या करेंगे? आगे बढ़ेंगे। कल को वो बाहर पढ़ने जाएंगे। बाहर पढ़ने, आज तो मम्मी पापा साथ में हैं, कल को तो मम्मी पापा साथ में नहीं जाएंगे। तो सबसे महत्वपूर्ण चीज़ तो बच्चों को इसलिए मार्शल आर्ट्स या सेल्फ डिफेंस सीखना चाहिए। सेल्फ डिफेंस इसलिए सीखना चाहिए हमें ताकि बाहर अगर बच्चे जाते हैं तो अपना आत्मरक्षा कर पाएँ। कोई भी अगर हमसे कांटेक्ट करना चाहे तो गूगल पे भी नेशनल कराटे फाउंडेशन पे या कराटे स्कूल का नाम पे हमारा जो वेबसाइट है वो चलता है, या तो फेसबुक पे सुशांत गुप्ता के नाम पे, हम लोग नेशनल कराटे फाउंडेशन के नाम पे हमारे फेसबुक आईडी है, ट्विटर पे है और आजकल तो ऑनलाइन है सब चीज़, व्हाट्सएप पे हर जगह आपको हमारा मिल जाएगा लोकेशन।
ଆଜିକାଲି ଜମାନାରେ ସମସ୍ତଙ୍କୁ ଶିଖିବା ଦରକାର ସେଲ୍ଫ ଡିଫେନ୍ସ। କ'ଣ ପାଇଁ ନା ଆଜିକାଲି ଦୁନିଆ ବହୁତ ଖରାପ। ମେନଲି ବେସିକାଲି ଏଇଟା ଝିଅମାନଙ୍କ ପାଇଁ ହିଁ ବହୁତ ଜରୁରୀ। ଆଜିକାଲି ରାସ୍ତାରେ ଗଲାବେଳେ ଚୋରି ହେଉଛି, କିଏ କାହାକୁ ଫାଇଟିଂ କଲାଣି, କିଏ ସ୍କୁଲରେ, ସବୁ ଜାଗାରେ ସେଲ୍ଫ ଡିଫେନ୍ସ ଜରୁରୀ। ତ ସେଥିପାଇଁ ମୋ ମତରେ ପୁଅ ଝିଅ ସମସ୍ତେ ଶିଖିବା ଜରୁରୀ।
ଯେମିତିକି ଆମେ ଜାଣିଛୁ କି ଆଜିକାଲି ସେଲ୍ଫ ଡିଫେନ୍ସ ବହୁତ ହି ବେଶୀ ଇମ୍ପୋର୍ଟାଣ୍ଟ, ଖାସ କରି ଝିଅମାନଙ୍କ ପାଇଁ। ଆମେ ଆମ ସାଙ୍ଗରେ କେତେବେଳେ ବି କୌଣସି କ୍ରାଇମ୍ ଘଟିପାରେ ଆଉ ସବୁବେଳେ ଆମେ ଡିଫେନ୍ସ ସର୍ଭିସେସ୍ ଉପରେ, ପୋଲିସ ଉପରେ ନିର୍ଭର ରହି ରହିପାରିବାନି। ଆମକୁ ନିଜ ସୁରକ୍ଷା ନିଜେ କରିବାକୁ ପଡ଼ିବ ଆଉ ତା ପାଇଁ ମୁଁ ମୋ ଛୁଆକୁ କରାଟେ ଶିଖାଉଛି।